ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଏଥିପାଇଁ ଯେ ଆପଣମାନେ ଦେଖୁଥିବେ ମୋ ନାଁରେ ଗୋଟେ ମିଥ୍ୟା ପ୍ରଚାର ପ୍ରସାର ଚାଲିଛି, ଯେଉଁଟାକି ଗତ 27 ତାରିଖ ରବିବାର ଦିନ ପାଳଲହଡ଼ା ମେଲଣ ଭସାଣି କାର୍ଯ୍ୟକ୍ରମରେ ଆମର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ତା ସହିତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅନୁଦାନ ନିର୍ମିତ ହୋଇଥିବା ପାଳଲହଡ଼ା ଶିବ ମନ୍ଦିରଠାରେ 10 ଲକ୍ଷ ଟଙ୍କାର ଅନୁଦାନ, ଗାୟତ୍ରୀ ମନ୍ଦିରରେ 4 ଲକ୍ଷ, ଝିଙ୍କିପାଲିଠାରେ ଆମ ଓଡ଼ିଶା ନବୀନ ଓଡ଼ିଶାର କୋଠଘର, ଏସବୁକୁ ସେ ରଙ୍ଗ ମାରି ଫଳକ ଲଗେଇ ଉଦ୍ଘାଟନ କରିବା ପାଇଁ ଯୋଜନା ରଖିଥିଲେ ଆମର ସ୍ଥାନୀୟ ବିଧାୟକ ଅଶୋକ ମହାନ୍ତି ସାର୍, ଯେଉଁଥିରେ କି ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ ମୋତେ କୌଣସି ସୂଚନା ନା ପ୍ରଶାସନ ନା ବିଧାୟକ କେହି ବି ଦେଇନଥିଲେ। ଏ ଘଟଣା ମୁଁ ଜାଣିଲା ପରେ ପଞ୍ଚାୟତ ସମିତିର ସଦସ୍ୟ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲି। ଯେହେତୁ ଏଥିରେ ମୋର ଅଧିକାରର ପ୍ରଶ୍ନ ଉଠିଲା, ଆମର ପଞ୍ଚାୟତ ସମିତିର ହକ୍ର ପ୍ରଶ୍ନ ଉଠିଲା, ଆମକୁ ସେମାନେ ଅପମାନ କରିଛନ୍ତି, ଲୁଚି ଲୁଚି ଆମର ନାଁ ନ ଦେଇ ଫଳକ ଲଗେଇ ଉଦ୍ଘାଟନ କରିବାର ଯୋଜନା ରଖିଥିଲେ। ତେଣୁ ଏ କଥାକୁ ଆମେ ଅପମାନିତ ଅନୁଭବ କରିକି ସେଦିନ ସକାଳେ ଆମେ ପଞ୍ଚାୟତ ସମିତିର ସମସ୍ତ ସଦସ୍ୟ ସଦସ୍ୟ ଯାଇକି ସେ ଫଳକକୁ ଭାଙ୍ଗି ଦେଇଥିଲୁ।
ମ୍ୟାଡ଼ାମ୍, ଅଭିଯୋଗ ହେଉଛି କାଲି ବିଜେପି ପ୍ରେସମିଟ୍ କରିଥିଲା, ଯେଉଁଠିକି ସେମାନେ ଅଭିଯୋଗ କରୁଛନ୍ତି ପଞ୍ଚାୟତ ସମିତିର ବହୁତ କାମ ହେଉଛି, ଯେଉଁଠିକି ସ୍ଥାନୀୟ ସମିତି ସଭ୍ୟଙ୍କର କୌଣସି ଫଳକରେ ନାଁ ରହୁନି। କ'ଣ କହିବେ ୟା ବିଷୟରେ?
ୟାର ପୂର୍ବରୁ ଆପଣ ଆମେ ଯେତେ ବି କାର୍ଯ୍ୟକ୍ରମ କରୁଛୁ, ସବୁଥିରେ ସ୍ଥାନୀୟ ସେ ଦଳୀୟ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟଙ୍କର ନାମ ଆମେ ଦେଇଛୁ। ଆପଣ ଫଳକ ଦେଖିପାରିବେ, ସବୁଥିରେ ଆମେ ସମସ୍ତଙ୍କ ନାଁ ଦେଇଛୁ। ଆପଣ କେବେ ସେ ଫଳକ ବାବଦରେ ୟା ପୂର୍ବରୁ କେବେ ଏମିତି ଘଟଣା ଶୁଣିବାକୁ ପାଇନଥିବେ। କିନ୍ତୁ ଆମର ସ୍ଥାନୀୟ ବିଧାୟକ ଏବେ ସେ ହୀନ ରାଜନୀତି କରୁଛନ୍ତି, ଯେଉଁଟାକି ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ଘୋର ନିନ୍ଦା କରୁଛନ୍ତି। ପଞ୍ଚାୟତ ସମିତିକୁ ସେ ଅଣଦେଖା କରିଛନ୍ତି, ଅପମାନିତ କରିଛନ୍ତି। ସେଇଟା ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ବହୁତ ନିନ୍ଦା କରୁଛୁ।
କିନ୍ତୁ ସେସବୁ ମିଥ୍ୟା କଥା। 27 ତାରିଖ ଦିନ ଆମର ଚେୟାରମ୍ୟାନଙ୍କର ଅଧ୍ୟକ୍ଷତାରେ ତାଙ୍କର ମାନହାନି ଘଟିଥିବାରୁ ସମସ୍ତ PRI member ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆମେ ଯାଇକି ଫଳକ ଭାଙ୍ଗିଥିଲୁ। ସେ କାର୍ଯ୍ୟକ୍ରମରେ କିଛି ସମ୍ବାଦ ସରବରାହ ସଂସ୍ଥା ଆସିଥିଲେ, ସେମାନେ ଆମଠୁ ବାଇଟ୍ ମଧ୍ୟ ନେଇଥିଲେ, ସେମାନେ ଭିଜୁଆଲ୍ ମଧ୍ୟ କରିଛନ୍ତି। ଯେଉଁ ଗଣ୍ଡଗୋଳ ହେଲା, ସେ ଗଣ୍ଡଗୋଳ ଆମର 11ଟା ବେଳେ କାର୍ଯ୍ୟକ୍ରମ ସରିଲା ପରେ ଗଣ୍ଡଗୋଳ ହେଇଛି 2ଟା ବେଳେ, ଯେଉଁଟାକି କେନ୍ଦ୍ରୀୟ କମିଟିର ଭୋଜନ ବ୍ୟବସ୍ଥା ହେଇଥିବା ଜାଗାରେ। ସେଠି କିଏ କ'ଣ ଗଣ୍ଡଗୋଳ ହେଲା, ଅନେକ ଅଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହେଇପାରନ୍ତି, ବିଜେପିର କାର୍ଯ୍ୟକର୍ତ୍ତା ହେଇପାରନ୍ତି। କାର୍ଯ୍ୟକର୍ତ୍ତା ବିଭିନ୍ନ ଦଳର ହେବେ, ତାଙ୍କୁ ଆମେ ମନା କରୁନୁ। ହୁଏତ ଉଭୟ ବି ଆମ କାର୍ଯ୍ୟକର୍ତ୍ତା ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ହେଇଥାଇପାରନ୍ତି, କିନ୍ତୁ ସେ ଜାଗାର ଗଣ୍ଡଗୋଳକୁ ନେଇ ଆଜି ଫଳକ ଭଙ୍ଗା କେସ୍ରେ ହୀନ ରାଜନୀତି କରିବା ପାଇଁ ବିଜେପି ଜୁଡ଼ୁଛି ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କ ନାଁରେ ବିଭିନ୍ନ ପ୍ରକାର ମିଥ୍ୟା କେସ୍ ଗୋଟେ ପରେ ଗୋଟେ ନେଇକି ଦେଉଛି। ଏବଂ ଯେହେତୁ ସରକାରରେ ଅଛନ୍ତି, ସେମାନେ ପୋଲିସ ଉପରେ ଚାପ ପକାଉଛନ୍ତି। ପୋଲିସ ଆମ ଏଫଆଇଆର୍କୁ ରେଜିଷ୍ଟ୍ରେସନ କରୁନି, ରେଜିଷ୍ଟ୍ରି କରୁନାହିଁ, କିନ୍ତୁ ତାଙ୍କ ଏଫଆଇଆର୍କୁ ରେଜିଷ୍ଟ୍ରି କରି ଆମ ପିଲାଙ୍କୁ ଆରେଷ୍ଟ କରିବାର ଧମକ ଦେଉଛି। ଏବଂ ପୋଲିସ ମଧ୍ୟ ସରକାରୀ ଚାପରେ ଯେଉଁ କାର୍ଯ୍ୟ କରୁଛି, ନିରପେକ୍ଷ କାର୍ଯ୍ୟ ପୋଲିସ ବି କରୁ, ଏହା ଆମେ ଚାହୁଁଛୁ। ଆମେ ବି ଚାହୁଁଛୁ ଏଇ ପ୍ରକାର ଯେଉଁ ହୀନ ରାଜନୀତି, ଏଇ ରାଜନୀତି ଭିତରକୁ ଆମର ପୂର୍ବତନ ବିଧାୟକକୁ, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯୋଡ଼ାଯାଉଛି, ବିଜୁ ଜନତା ଦଳକୁ ଯୋଡ଼ାଯାଉଛି। ଏଭଳି ହୀନ ରାଜନୀତିରୁ ପାଳଲହଡ଼ା ମାଟିରେ ବିଜୁ ଜନତା ଦଳ, ବିଜେପି ଦଳ ଶାନ୍ତ ରହୁ। ଯଦି ନ ରହିବ, ତାହେଲେ ବିଜେପିକୁ ବିଜେଡ଼ିକୁ ଅଶାନ୍ତ କରିବାକୁ ଚାହିଁବ, ନିଶ୍ଚିତ ଭାବରେ ବିଜେଡ଼ି ମଧ୍ୟ ଚୁପ୍ ହେଇ ବସିବ ନାହିଁ। ସେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ, ସେ ମଧ୍ୟ ଥାନା ଅଫିସ ସବୁ ଘେରାଉ କରିବ ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଯେଉଁଥିରେ କି ମୁଁ ସତ୍ୟାସତ୍ୟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ମୋ ନାଁରେ ଯେଉଁ ମିଥ୍ୟା ଗୁଜବ ପ୍ରଚାର ହେଉଛି, ଯେଉଁଟାକି ଆମର ଗତ 27 ତାରିଖ ଦିନ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପାଳଲହଡ଼ା ଗଜଲକ୍ଷ୍ମୀ ପୂଜା ଭସାଣି ମେଲଣ କାର୍ଯ୍ୟକ୍ରମକୁ ଆସିଥିଲେ, ଯୋଗ ଦେଇଥିଲେ ଏବଂ ସେହି କାର୍ଯ୍ୟକ୍ରମ ଅବସରରେ ଆମର ପଞ୍ଚାୟତ ସମିତି ଆନୁକୂଲ୍ୟରେ ତ୍ୱରାନ୍ୱିତ ହୋଇଥିବା ତିନି ଚାରୋଟି ପ୍ରକଳ୍ପ, ଯେଉଁଟାକି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି, ପୂର୍ବତନ ସରକାର ନବୀନ ପଟ୍ଟନାୟକ ମହୋଦୟଙ୍କର ଅନୁଦାନରେ ନିର୍ମିତ ହୋଇଥିବା ପାଳଲହଡ଼ା ଶିବ ମନ୍ଦିରଠାରେ 10 ଲକ୍ଷ ଟଙ୍କା ଏବଂ ଗାୟତ୍ରୀ ମନ୍ଦିର 4 ଲକ୍ଷ, ଆମର ଝିଲିପାଲିଠାରେ ଗୋଟିଏ ଗ୍ରାମ୍ୟ ପ୍ରକଳ୍ପ, ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏବଂ ଯେହେତୁ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ ନା ପ୍ରଶାସନ ନା ଆମର ବିଧାୟକ ଅଶୋକ ମହାନ୍ତି ସାର୍ କୌଣସି ସୂଚନା ମୋତେ ଦେଇନଥିଲେ, ତେଣୁ ଏ କଥା ମୋତେ ଅପମାନ ଲାଗିଥିଲା।
ମୋର ଅଧିକାର, ମୋର ହକ୍ ଉପରେ ପ୍ରଶ୍ନ ଉଠିଲା। ଏ କଥାକୁ ମୁଁ ଆମର ପଞ୍ଚାୟତ ସମିତିର ସଦସ୍ୟଙ୍କ ସହିତ ଆଲୋଚନା କଲି। ଆଲୋଚନା କଲା ପରେ ଅପମାନ ଫିଲ୍ ହେବା କାରଣରୁ ଆମେ ସମସ୍ତେ ସେଦିନ ସକାଳେ ଯେତେବେଳେ ଦେଖିଲୁ ଫଳକରେ ଆମର ନାଁ ନାହିଁ, ତେଣୁ ସେ ଫଳକକୁ ଆମେ ଭାଙ୍ଗି ଦେଇଥିଲୁ।
ଏବେ କ'ଣ ଅସୁବିଧା ହେଇଛି?
ଏବେ ଆଜ୍ଞା ଦେଖନ୍ତୁ, ସେମାନେ ମୋ ନାଁରେ ଏଇ ଯେଉଁ ଫଳକ ଭଙ୍ଗା କାର୍ଯ୍ୟକ୍ରମ ହେଲା, ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ଆମେ କରିନଥିଲୁ। ଯେହେତୁ ଆମର ପଞ୍ଚାୟତ ସମିତି ପ୍ରତି ଅପମାନ ହେଲା, ଆମର ଅଧିକାର କ୍ଷୁଣ୍ଣ ହେଲା, ସେଥିପାଇଁ ଆମେ ଫଳକକୁ ଭାଙ୍ଗିଥିଲୁ। ଏଥିରେ କୌଣସି ରାଜନୈତିକ କଥାକୁ ଯୋଡ଼ନ୍ତୁ ନାହିଁ। ଏହା ଆମ ସ୍ୱାଭିମାନ, ଆମର ହକର ଲଢ଼େଇ ଥିଲା। ତେଣୁ ଏଥିରେ କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ଯୋଡ଼ନ୍ତୁ ନାହିଁ। ମୁଁ ଶୁଣିବାକୁ ପାଉଛି ଆମର ପୂର୍ବତନ ବିଧାୟକ ମହୋଦୟଙ୍କୁ ମଧ୍ୟ ଏଥିରେ ସେମାନେ ଯୋଡ଼ିକି ଗୋଟେ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଛନ୍ତି। ଆମେ ରାଜନୀତି କରୁନାହୁଁ। ଏହା ଆମର ସ୍ଥାନୀୟ ବିଧାୟକ ଅଶୋକ ମହାନ୍ତି ବାବୁ ରାଜନୈତିକ ଉଦ୍ଦେଶ୍ୟରେ ଲୁଚି ଲୁଚି ଆମକୁ ନ ଜଣେଇ ପଞ୍ଚାୟତ ସମିତିର କାର୍ଯ୍ୟ ହେଉଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ ପଞ୍ଚାୟତ ସମିତିରେ ଗୋଟେ ଟଙ୍କାର ଅନୁଦାନ ଆସିନାହିଁ। ତାପରେ ବି ସେମାନେ ବାହାବା ନେବା ପାଇଁ ମନ୍ତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଗୁଡ଼ିକ ରଙ୍ଗ ମାରି ଫଳକ ଲଗେଇ ଉଦ୍ଘାଟନ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ତାକୁ ସଫଳ ହେବାକୁ ଦେଇନଥିଲୁ।